Bike grinder. ଗୋଟେ ଗାଁରେ ବିଜୟ ଆଉ ତା ସ୍ତ୍ରୀ ପ୍ରିୟା ରହୁଥିଲେ। ବିଜୟ ହୋମ୍ ଡେଲିଭରି କାମ କରୁଥିଲା ବା ଘର ଘର ସାମାନ ପହଞ୍ଚେଇ ଯେଉଁ ପଇସା ଆସୁଥିଲା, ସେ ପଇସାରେ ସେ ଘରକୁ ଚଲାଉଥିଲା। ଆଉ ତା ସ୍ତ୍ରୀ ତା ପାଖରେ ଗୋଟେ ଗ୍ରାଇଣ୍ଡର ଥିଲା। ଗାଁରେ ବସି ସେ ସମସ୍ତଙ୍କ ଗ୍ରାଇଣ୍ଡର କରୁଥିଲା ଆଉ ଯେଉଁ ପଇସା ଆସୁଥିଲା, ସେ ପଇସାକୁ ସେ ଘରେ ରଖୁଥିଲା। ଏମିତି ଦୁଇ ଜଣ ବହୁତ ଖୁସି ଥିଲେ। ଗୋଟେ ଦିନ ବିଜୟ ଆସିକି ତା ସ୍ତ୍ରୀକୁ କହେ, "ପ୍ରିୟା, ମୁଁ ଏ ଡେଲିଭରି କାମରୁ ବହୁତ ଥକି ଗଲିଣି। ଆଉ ଯେମିତି ଇଏ ପେଟ୍ରୋଲ ପଇସା ପଡ଼ୁଛି, ମୋ ଇନକମ୍ ବି ଆସୁନି ଏତେ। ଶୁଣିବାକୁ ପାଇଲି କି ଆମ ଗାଁରେ ଗୋଟେ ଫ୍ୟାକ୍ଟ୍ରି ବସୁଛି ଆଉ ମୁଁ ଭାବୁଛି ସେଇଠି ମୁଁ କାମ କରିବି। ଆଉ ସେଇଠି ଏ ମାସକୁ 2 ଦିନ ଛୁଟି ମିଳିବ ଆଉ 30,000 ଟଙ୍କା ମାସକୁ ମିଳିବ।" ଏମିତି କହିଲାକୁ ତା ସ୍ତ୍ରୀ କହିଲା, "ଏ ତ ବହୁତ ଭଲ କଥା। ଆଉ ଗୋଟେ କାମ କର, ତୁମେ ସେଇଠି କାମ କର, ହେଲା।" ଏମିତି କହିଲାକୁ ପୁଣି ସେ କହିଲା ବିଜୟ, "ହେଲେ ସେଇଠୁ ରହିବା ପାଇଁ ହେଲେ ଗୋଟେ ଗାଡ଼ି ଦରକାର। ଗାଡ଼ି ନହେଲେ ସେଇଠି ରହିହେବନି।" ଏମିତି କହିଲାକୁ, "ମୋ ପାଖରେ ତ ଏତେ ବି ପଇସା ନାହିଁ, ମୁଁ କେମିତି ଗାଡ଼ି ଆଣିବି?" ଏମିତି କହିଲାକୁ ତା ସ୍ତ୍ରୀ ପ୍ରିୟା କହିଲା, "ଆରେ ସ୍ୱାମୀ, ତୁମେ କ'ଣ ଟେନସନ୍ ନେଉଛ? ମୋ ପାଖରେ ଯେତେ ପଇସା ଅଛି, ତୁମ ପଇସା ମୋ ପଇସା ମିଶିକି ଗାଡ଼ି ଆସିବନି?" ଏମିତି କହିକି ଦୁଇ ଜଣଙ୍କ ପଇସା ସେ ହିସାବ କଲେ। ହିସାବ କଲା ହେଲେ ବି ସେ ପଇସା ତାଙ୍କୁ ପହଞ୍ଚିଲା ନାହିଁ। ସେଇଥିପାଇଁ ସେ ପ୍ରିୟା ତା ମାଆଙ୍କର ଆଣିଥିଲା ସୁନା, ସେଇଟାକୁ ଦେଇଦେଲା ଜେବରକୁ ଆଉ କହିଲା, "ଏଇଟା ବିକିକି ତୁମେ ନେଇ ଆସ ଗାଡ଼ି।" ଏମିତି କହିଲାକୁ ସେ ଗାଡ଼ି ନେଇ ଆସିଲା। ସେ ଫ୍ୟାକ୍ଟ୍ରିରେ ଖୁସି ଖୁସି କାମ କରିଲା। ଏମିତି ବହୁତ ଦିନ ଗଲା। ଗୋଟେ ଦିନର କଥା, ପ୍ରିୟାର ଗ୍ରାଇଣ୍ଡର ମେସିନ୍ ଖରାପ ହେଇଗଲା। ତାପରେ ସେ 2 ଦିନ ହେଲା ବନ୍ଦ। ତ ଲୋକମାନେ ବି ଆସିଲେ ଫେରି ଯାଉଥିଲେ। ହେଲେ ସେ ବହୁତ ଚିନ୍ତା କଲା, ତା ସ୍ୱାମୀକୁ କଲା। ତା ସ୍ୱାମୀ ଆସିକି ଦେଖିଲା, ଚେକ୍ କଲା, ସେଇଟା ଗଲାଣି। ତାପରେ ତା ଆଗରେ ଗୋଟେ ପୁରୁଣା ବାଇକ୍ ଥିଲା। ସେ ବାଇକ୍ର ଇଞ୍ଜିନ୍କୁ କାଢ଼ିକି ସେ ଷ୍ଟାର୍ଟ କଲା। ହେଲେ ସେଇଟା ଷ୍ଟାର୍ଟ ହେଲା। ଆଉ ସେ ବାଇକ୍ରେ, ତା ଘରେ ଥିବା ବାଇକ୍ରେ ଗ୍ରାଇଣ୍ଡର ମେସିନ୍କୁ ଲଗେଇ ସେ ପେଟ୍ରୋଲ ଦ୍ୱାରା ଚଲାଉଥିଲା। ତାପରେ ଏଇ ଆଇଡ଼ିଆ ଦେଖି ତା ସ୍ତ୍ରୀ ବହୁତ ଖୁସି ହେଲା। ଆଉ ତାଙ୍କ ଗାଁରେ ସମସ୍ତେ କହିଲେ, "ବାଇକ୍ ଗ୍ରାଇଣ୍ଡର, ବାଇକ୍ ଗ୍ରାଇଣ୍ଡର।" ଆଉ ଏମିତି ତାଙ୍କର ଖୁସି ଖୁସି ଦିନ କଟିଲା। ତ ଆମକୁ ଏଇଠୁ ଶିଖିବାକୁ ମିଳିଲା ଯେ ଜଣେ ସାହାଯ୍ୟ କରିଲା, ତାମାନେ ଆମେ ବି ତାକୁ ସାହାଯ୍ୟ କରିବା। ଏମିତି ହେଲେ ଆମେ ଖୁସି ଖୁସି ରହିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅ।